ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମେ ଦଳର ସେବା ସବୁବେଳେ କରିଆସିଛୁ ଏବଂ କରିବା ଲାଗି ମନୋବଳ ଦୃଢ଼ କରିଛୁ। ଆଜି ବିଜୁବାବୁଙ୍କର ଏହି ଦଳ 1997 ମସିହାରେ ଗଠନ କରିଥିଲେ ବିଜୁବାବୁ, ଯାହାକି 2000 ମସିହାରୁ ଦଳ ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଆସୁଛି, ଲୋକମାନଙ୍କ ପାଖରେ ପହଞ୍ଚାଇ ଆସୁଛି ବିକାଶର ବାର୍ତ୍ତା। ଆଉ ତାକୁ ଆମେ ସମସ୍ତେ ମିଳିମିଶି କେମିତି ଆଗକୁ ନେବା, ଏ ଦଳକୁ 2024ରେ କେମିତି ସାଧାରଣ ନିର୍ବାଚନରେ ବିଜେଡ଼ି ଦଳକୁ ଆଉ ଥରେ ଜିତାଇ ଆଣିବା, ଏହି ମନୋଭାବ ନେଇ ଆମେ ଆଗକୁ ବଢ଼ିବା।
ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 27ତମ ରୂପେ ପାଳନ କରାଯାଇଛି ଛତ୍ରପୁର ଏନ୍ଏସିରେ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ଏନ୍ଏସି ଛତ୍ରପୁରରେ ଯେଉଁ ଜାରି ରହିଛି, ଦେଖନ୍ତୁ, ଆଜି ଆପଣମାନେ ଜାଣିପାରୁଥିବେ ଏତେ ସଂଖ୍ୟାରେ ଯେଉଁ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ମାଆମାନଙ୍କର ଯେଉଁ ସ୍ନେହ ରହିଛି, ଯେଉଁ ଭକ୍ତି ରହିଛି, ଆପଣମାନେ ଦେଖିପାରୁଥିବେ ଏତେ ସଂଖ୍ୟାରେ ଯେଉଁ ଉପସ୍ଥିତ ହୋଇଛନ୍ତି ବିଜେଡ଼ିର ପବିତ୍ର ପ୍ରତିଷ୍ଠା ଦିବସରେ। ବିଜୁ ଜନତା ଦଳ ହେଉଛି ଗୋଟେ ସେବା ଉଦ୍ୟମ ନେଇକି ଏ ଦଳ ଗଠନ ହୋଇଥିଲା 27 ବର୍ଷ ପୂର୍ବେ। ଏ ସେବା ଉଦ୍ଦେଶ୍ୟ ନେଇକି ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ଏଠି ଏନ୍ଏସି ଛତ୍ରପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଉ ପ୍ରିୟ ବିଧାୟକଙ୍କ ଦାୟିତ୍ୱରେ ଯେଉଁ ଉନ୍ନୟନମୂଳକ କାମ ଯେଉଁ ଚାଲି ରହିଛି, ଆପଣମାନେ ବିଗତ ଦିନେ ବି ଦେଖିପାରିଥିବେ। ବହୁତ ଗୁଡ଼ିଏ କାମ ଆମେ ଏନ୍ଏସି ଛତ୍ରପୁରରେ କରି ଦେଖେଇଛୁ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ମାଆମାନଙ୍କ ପ୍ରତି ସମ୍ମାନ ରହିଛି। ଆଉ ଆମର ଯେଉଁ ମହିଳା ଜନପ୍ରତିନିଧିମାନେ ଦେଖୁଥିବେ, ଏନ୍ଏସିରେ ଅତ୍ୟଧିକ ମହିଳା ଜନପ୍ରତିନିଧି ହିଁ ଅଛନ୍ତି। ସେମାନଙ୍କର ବି ଯେଉଁ ଗର୍ବ, ଆଜି ସେମାନେ ଯେଉଁ ପ୍ରାଉଡ଼ ଫିଲ୍ କରୁଛନ୍ତି, ଆମେ ନବୀନ ପଟ୍ଟନାୟକ ଅଣ୍ଡରରେ ଆମେ ଗୋଟେ କର୍ମୀ ହିସାବରେ, ଗୋଟେ ସେବକ ହିସାବରେ ଆମେ ଏନ୍ଏସି ଛତ୍ରପୁରରେ ପ୍ରତ୍ୟେକ ଲୋକଙ୍କର ଆମେ ସେବା ଉଦ୍ଦେଶ୍ୟ ରଖି ଏ ଡେଭଲପମେଣ୍ଟ କାର୍ଯ୍ୟକୁ ଆଗେଇ ନେଉଛୁ। ଆଉ ଏ ପବିତ୍ର ପ୍ରତିଷ୍ଠା ଦିବସରେ ମୁଁ ପୁଣି ଥରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ସହ ଶୁଭେଚ୍ଛା ସହ ମୋର ନମସ୍କାର। Thank you.
ସାରା ଭାରତବର୍ଷର ଶ୍ରେଷ୍ଠ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଦଳ ଏବଂ ବିଜୁବାବୁଙ୍କର ନୀତି ଆଉ ଆଦର୍ଶରେ ପ୍ରତିଷ୍ଠିତ ବିଜୁ ଜନତା ଦଳ 27 ବର୍ଷରେ ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ସଫଳ ନେତୃତ୍ୱରେ ଆଜି ଦଳ ପ୍ରତ୍ୟେକ ମୁହୂର୍ତ୍ତ ଲୋକମାନଙ୍କର ସେବା ପାଇଁ ଆଜି ସମର୍ପିତ କରିଛି। ଦଳର ପ୍ରତ୍ୟେକ ସଦସ୍ୟ ସଦସ୍ୟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ସାମାଜିକ କାର୍ଯ୍ୟକ୍ରମରେ ବ୍ରତୀ ଅଛନ୍ତି। ଆଜି ଆମେ ଯେଉଁ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରିଥିଲୁ, ଆଜି ଆମେ ଏକ ପ୍ରତୀକାତ୍ମକ ଗଣଦୌଡ଼ କରିଥିଲୁ। ଗତକାଲି ଆମେ ପବିତ୍ର ଶୈବପୀଠ ଶ୍ରୀ ବଟେଶ୍ୱରଙ୍କର ପୀଠରେ ଆମେ ଔଷଧୀୟ ବୃକ୍ଷରୋପଣ କରିଥିଲୁ। ଆଜି ଏକ ସାଧାରଣ ସଭାରେ ନବୀନ ଓଡ଼ିଶାର ଗଠନର ସଂକଳ୍ପ ଆଜି ପାଠ ହୋଇଥିଲା, ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜି ରୋଗୀମାନଙ୍କୁ ହସ୍ପିଟାଲରେ ଫଳ ବଣ୍ଟନ କରାଯିବ ଏବଂ ଆଗାମୀ ମାସ 5 ତାରିଖ ଦିନ ଏକ ମେଗା ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଆଉ କେବଳ ଏକ ରାଜନୈତିକ ଦଳରେ ସୀମାବଦ୍ଧ କରି ରଖିନାହାନ୍ତି, ବିଜୁ ଜନତା ଦଳକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଆଗ୍ରହୀ ଜନସାଧାରଣ, ବିଜୁ ଜନତା ଦଳର କର୍ମୀବୃନ୍ଦ ଏବଂ ଆମର ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି ସମସ୍ତେ ଏକତ୍ରିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅନୁଯାୟୀ ଆଜି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁ ଏ ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳର ସଦସ୍ୟ ସଦସ୍ୟାମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ମୁଁ ଜଣାଉଛି, ପ୍ରଣାମ ଜଣାଉଛି ଏବଂ ତାଙ୍କର ଉତ୍ସର୍ଗୀକୃତ ମନୋଭାବ ପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।